ଚାଲିବା ପାଇଁ ଭଲ ରାସ୍ତା ଟିକିଏ ନଥିବାରୁ ରାସ୍ତା ନିର୍ମାଣ ଲାଗି ପ୍ରତିବାଦ କଲେ ଗ୍ରାମବାସୀ। ପାଞ୍ଚଖଣ୍ଡ ଗ୍ରାମର ଲୋକେ ରାସ୍ତାରେ ଧାନ ଗଛ ରୋପି କଲେ ପ୍ରତିବାଦ। ସ୍ୱଳ୍ପ ବର୍ଷାରେ ଗାଁ ମୁଖ୍ୟ ରାସ୍ତା ଜମି ଭଳି କାଦୁଅ ପଚପଚ ହୋଇଯାଉଥିବାରୁ ପ୍ରଶାସନ ଆଗରେ ରାସ୍ତାରେ ଧାନ ଗଛ ଲଗାଇ ନିଜର ପ୍ରତିକ୍ରିୟା ଜଣାଇଲେ ଗ୍ରାମବାସୀ। ଏହି ସମସ୍ୟା କେବଳ ବର୍ତ୍ତମାନର ନୁହେଁ, ବର୍ଷ ବର୍ଷ ଧରି ଗ୍ରାମବାସିନ୍ଦା ଏଭଳି ଦୁର୍ଦ୍ଦଶା ଭୋଗି ଆସୁଥିବା ବେଳେ ଅଫିସର ବାବୁମାନଙ୍କୁ କହି କହି ଥକି ଯାଇଥିବା କହିଛନ୍ତି ଗ୍ରାମବାସୀ।
ଆମର ଗାଁରେ ତ ରାସ୍ତା ଅସୁବିଧା ପାଇଁ ତ ମାଣ୍ଡିଆ ଲଗାଇଲୁ, ଧାନ ଲଗାଇଲୁ, ସଡ଼କ ନେ ସଡ଼କ ଅସୁବିଧା ହେଉଛି ବୋଲତେ ସେଣ୍ଟର ଲଗେ ଯିବା ପାଇଁ ତ ବେଶୀ ଅବସ୍ଥା ହେଇଯାଏ। ଚାରେ ଆମେ ବୁଲା ଚଲାଇବା ପାଇଁ ମିଶା ବେଶୀ ଅସୁବିଧା। ଆରି ଗାଁରେ ମିଶା ଦୁଃଖ ସୁଖ ହେଲେ କି କାଟ ହେଲେ ମିଶା ଅମଲେସା ହେଲେ ମିଶା ବେଶୀ ଅସୁବିଧା ହେଇସିଛେ। ଆମେ ରାସ୍ତା ହେଲେ ଠିକ୍ କରିଦିଅ ବୋଲିକରି ଆମେ ମାଣ୍ଡିଆ ପାଲା ରୋପିକିନା ଆମେ ପ୍ରତିବାଦ କରୁଛୁ।
ହଁ, ଜଣାଇଲି ଆଜ୍ଞା, ଦୁଇ ତିନି ଥର ଜଣାଇଲି ଯେ ସେମାନେ ହେବେ ହେବେ ବୋଲି କହୁଛନ୍ତି, ଆଉ ହେଉନାହିଁ ଆଜ୍ଞା। ତାଙ୍କ ତ କେତେ ଆମର MP MLA ପର୍ଯ୍ୟନ୍ତ ଯାଇଛି ଆମର କଥା ସବୁ ରାସ୍ତା। ଆଉ BDO ସାର୍ଙ୍କୁ ବି ଜଣାଇଥିଲି ମଝିରେ, ଆଉ ସରପଞ୍ଚ ଆଜ୍ଞାଙ୍କୁ ମିଶା, ସେମାନେ ବି ବୁଝୁନାହାନ୍ତି। ସେଇଟା ପାଇଁ ଗାଁ ଲୋକ ସବୁ ମିଶିକିରି ପଲା ରୋପିଦେଲେ ରାସ୍ତାରେ। ସଂଯୋଗ କରୁଛି ଆମ ଚିକିଲି, ରେକାମାଲ, ଗୋଡ଼ ସାହି, ମେହେର ସାହି, ଏମିତି 4-5 ଘଣ୍ଟା ସଂଯୋଗ କରୁଛି ଆଉ।
ଶେଷରେ ବାଧ୍ୟ ହେଲେ କି ହୁଏତ ଏଭଳି ଢଙ୍ଗରେ ଗୁହାରି କଲେ ଏହି ବାବୁମାନଙ୍କର ଆଖି ଖୋଲିବ ଓ ଆମ ଦୁଃଖ ବୁଝିପାରିବେ। ତେବେ ଝରିଗାଁ ବ୍ଲକର କୁଟିଛାପର ଗ୍ରାମ ପଞ୍ଚାୟତର କୋଟିଦରା, କେନ୍ଦୁସାହି, ବାମୁଣୀସାହି, ମାଳିକଗୁଡ଼ା, କାମଳଚନ ସାହି ଇତ୍ୟାଦି ଏଭଳି ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ଏହି ଗାଁଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ରହିଛି। ଗ୍ରାମଗୁଡ଼ିକରେ ଶତ ପ୍ରତିଶତ ସାନ୍ତା ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପ୍ରତି ପ୍ରଶାସନର ଅହେତୁକ ଅବହେଳା ପାଇଁ ଗ୍ରାମବାସୀ ଖୁବ୍ ନିନ୍ଦା କରିଛନ୍ତି। ଏ ରାସ୍ତାଗୁଡ଼ିକ ଲୋକଙ୍କ ଦୈନନ୍ଦିନ ଜୀବନ ଜୀବିକା ଲାଗି ଏକମାତ୍ର ଭରସା। ବର୍ଷା ଦିନ ହେଲେ ରାସ୍ତାଗୁଡ଼ିକ କାଦୁଅ ଖସଡ଼ାରେ ଜୁଡ଼ୁବୁଡ଼ୁ ହୋଇ ପଡ଼ୁଥିବାରୁ ଲୋକଙ୍କ ଚଲାବୁଲା ପାଇଁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି। ଏହି କାଦୁଅ ପଚପଚ ରାସ୍ତାରେ ପିଲାଙ୍କୁ ସ୍କୁଲ ଯିବାକୁ ହେଉ କି ଗର୍ଭବତୀଙ୍କୁ ଚେକଅପ୍ ପାଇଁ ହେଉ, ବାଧ୍ୟବାଧକତାରେ ଯିବା ଆସିବା କରିବାକୁ ପଡ଼ିଥାଏ। କହିବାକୁ ଗଲେ ରାସ୍ତା ନିର୍ମାଣ ବାହାନାରେ ମନରେଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ଉପରେ ଭଲ ପାଟୁମାଟି ଢାଳି ପ୍ରଶାସନ ରାସ୍ତା ଏବଂ ଠିକାଦାରଙ୍କୁ ଖୁବ୍ ଉର୍ବର କରିବାରେ ଲାଗିଛି। ହେଲେ ଜନତାଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ବିଫଳ ହେଉଛି। ତେଣୁ ଗ୍ରାମବାସୀ ରାସ୍ତାର ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବା କହିଥିଲେ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।